ନମସ୍କାର, ଆଷ୍ଟ୍ରୋଲୋଜର ଶାଶ୍ୱତୀକୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆପଣମାନେ କାର୍ଯ୍ୟ କରୁଛନ୍ତି, ସମସ୍ତ ପ୍ରକାର କାର୍ଯ୍ୟ କରୁଛନ୍ତି, କିନ୍ତୁ ଆପଣଙ୍କର ଯଦି ମନ ସ୍ଥିର ନ ରହୁଛି, ଆପଣଙ୍କର କୌଣସି କାର୍ଯ୍ୟ ମଧ୍ୟ ସମ୍ପୂର୍ଣ୍ଣ ହୋଇପାରେ ନାହିଁ। ଗୋଟେ ପିଲାଟେ ପାଠ ପଢ଼ୁ କିମ୍ବା ଆପଣ ନିଜେ କୌଣସି ସ୍ତ୍ରୀ ଲୋକ ରୋଜଗାରକୁ ମଧ୍ୟ ଆପଣ କରୁଥାନ୍ତୁ କିମ୍ବା ରୋଷେଇଟେ ମଧ୍ୟ କରୁଥାନ୍ତୁ କିମ୍ବା ଜବ୍ କ୍ଷେତ୍ରରେ ହେଉ କିମ୍ବା ଆପଣଙ୍କର ବିଜନେସ୍ କ୍ଷେତ୍ରରେ ହେଉ, ସବୁ କ୍ଷେତ୍ରରେ ଆପଣଙ୍କର ଦରକାର ମନର ସ୍ଥିରତା। ବେଳେବେଳେ ଦେଖିଥିବେ ଆପଣଙ୍କର ମନର ସ୍ଥିରତା ଆସେନି, ସବୁବେଳେ ଆପଣଙ୍କୁ ଟେନସନ୍ ଲାଗୁଛି, ଆପଣଙ୍କର କାନ୍ଦିବାକୁ ଇଚ୍ଛା ହେଉଛି, କୌଣସି କଥା ଆପଣ ଭୁଲି ଯାଉଛନ୍ତି, ବାରମ୍ବାର ଆପଣଙ୍କର ଚିନ୍ତା ଲାଗିକି ରହୁଛି, କ'ଣ କରିବେ କ'ଣ ନାହିଁ, କିପରି ପାଇବେ ଚିନ୍ତାରୁ ମୁକ୍ତି, ଆପଣଙ୍କର ମାନସିକ ସ୍ଥିତି କେମିତି ଠିକ୍ ରହିବ, ଏଇ ବିଷୟରେ ଆସନ୍ତୁ ଏବେ ଜାଣିନେବା। ଦର୍ଶକ ବନ୍ଧୁ, ଚନ୍ଦ୍ର ହେଉଛନ୍ତି ମନକାରକ ଗ୍ରହ। ଚନ୍ଦ୍ର ଆପଣଙ୍କର ଯେମିତି ଚନ୍ଦ୍ରର daily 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 improvement କଟିକି ପୂର୍ଣ୍ଣଚନ୍ଦ୍ର ଦିନ ଯେମିତି ଗୋଲିଆ ଚନ୍ଦ୍ର ଥାଏ, ପୁଣି ଧୀରେ ଧୀରେ କଟି କଟିକି ଅମାବାସ୍ୟା ଯେମିତି ଚନ୍ଦ୍ର ନଥାଏ ଆକାଶରେ, ସେଇଭଳି ମନଟା ମଧ୍ୟ ସେଇଭଳିଆ। ମନଟା ଆମର ଡିପେଣ୍ଡ କରେ ଚନ୍ଦ୍ରଙ୍କ ଉପରେ। ଚନ୍ଦ୍ର ପ୍ରତି 2.5 ଦିନରେ ଆପଣଙ୍କର ଚେଞ୍ଜ ହୋଇଥାଏ। ଚନ୍ଦ୍ର ଗୋଟେ ଗ୍ରହ ଯିଏକି ପ୍ରତ୍ୟେକ 2.5 ଦିନରେ ଆପଣଙ୍କର ଚେଞ୍ଜ ହୁଏ। ତେଣୁ ଦର୍ଶକ ବନ୍ଧୁ, ସବୁବେଳେ ଚେଷ୍ଟା କରିବେ ଆପଣଙ୍କର ଚନ୍ଦ୍ରର ଜାତକରେ ଆପଣଙ୍କର ଚନ୍ଦ୍ରର ସ୍ଥିରତା କେମିତି ରହିବ। ପ୍ରଥମେ ଆପଣଙ୍କର ଦେଖିଥିବେ ଆପଣଙ୍କର ଜାତକରେ ବୃଷ ରାଶିରେ ଚନ୍ଦ୍ର ଉଚ୍ଚ, କର୍କଟ ରାଶିରେ ଚନ୍ଦ୍ରଙ୍କର ସ୍ୱଘର, ମାତ୍ର ଆପଣଙ୍କର ଚନ୍ଦ୍ର ଆପଣଙ୍କର ବିଛା ରାଶିରେ ନିଚସ୍ଥ, ଆପଣଙ୍କର ଶତ୍ରୁ ଘରେ ଯଦି ଚନ୍ଦ୍ର ଅବସ୍ଥିତ ରହୁଛନ୍ତି, ଦ୍ୱାଦଶ ଚନ୍ଦ୍ର, ଅଷ୍ଟମ ଚନ୍ଦ୍ର, ଲଗ୍ନ ଚନ୍ଦ୍ର ମାନସିକ ସ୍ଥିତି ଆପଣଙ୍କର ବିଚଳତା କରିଦେଇଥାଏ। ତେଣୁ ଦର୍ଶକ ବନ୍ଧୁ, ଜାତକରେ ଚନ୍ଦ୍ରଙ୍କର ପ୍ରତିକାର ପ୍ରଥମେ କରିନେବା ଆବଶ୍ୟକ। ଦର୍ଶକ ବନ୍ଧୁ, ଏହାର ପୂର୍ବ ଗୋଟେ ଏପିସୋଡ଼ରେ ମୁଁ ଆପଣଙ୍କୁ କହିଥିଲି ଚନ୍ଦ୍ର ହେଉଛନ୍ତି ମାତୃକାରକ ଗ୍ରହ। ତେଣୁ ସବୁବେଳେ ଚେଷ୍ଟା କରନ୍ତୁ ସ୍ତ୍ରୀ ଲୋକମାନଙ୍କୁ ସମ୍ମାନ ଦେବା ପାଇଁ। ନିଜର ମାଆଙ୍କୁ ସମ୍ମାନ ଦେବା ସହିତ ଯେକୌଣସି ସ୍ତ୍ରୀ ଲୋକ, ଏମିତିକି ଗୋଟେ ଛୋଟିଆ ଝିଅ ମଧ୍ୟ, ତାକୁ ମଧ୍ୟ ଆପଣ ସମ୍ମାନ ଦେଇକି କଥାବାର୍ତ୍ତା କରନ୍ତୁ। ଆଉ ଚନ୍ଦ୍ର ଯଦି ଆପଣଙ୍କର ଦୁର୍ବଳ ରହୁଛି, ଆପଣଙ୍କର ମା ଯଦି ପ୍ରତ୍ୟେକ ପୂର୍ଣ୍ଣିମା ଦିନ ଆପଣଙ୍କ ପାଇଁ ଚନ୍ଦ୍ର ପୂଜା କରୁଛନ୍ତି, ମାନସିକ ସ୍ଥିତି ତେବେ ଆପଣଙ୍କର ଠିକ୍ ରହିବ। ଏବଂ ଚନ୍ଦ୍ର ଯଦି ଆପଣଙ୍କର ମାନସିକ ସ୍ଥିତି ଠିକ୍ ରହିବା ପାଇଁ ଆପଣ ମାଆଙ୍କୁ କୁହନ୍ତୁ ଯେକୌଣସି ଗୋଟେ ପୂର୍ଣ୍ଣିମା ଦିନ, ଆପଣଙ୍କର ଗ୍ରହଣ ଲାଗିନଥିବା ଯେକୌଣସି ଗୋଟେ ପୂର୍ଣ୍ଣିମା ଦିନ ଆପଣ ସନ୍ଧ୍ୟା ସମୟରେ ଚନ୍ଦ୍ରଙ୍କ ପାଖରେ ପୂଜା କରିକି ଖାଲି ଗୋଟେ ରୂପା କଏନ୍ଟେ ଆପଣଙ୍କୁ ଯଦି ଦାନ କରୁଛନ୍ତି, ରୂପା କଏନ୍ ନହେଲା ନାହିଁ, ଆପଣଙ୍କୁ 1 ଟଙ୍କା ହଉ 2 ଟଙ୍କା ହଉ କଏନ୍ ଗୋଟେ ଆପଣଙ୍କୁ ଚନ୍ଦ୍ରଙ୍କ ପାଖରେ ପୂଜା କରିକି ଆପଣଙ୍କୁ ଯଦି ଦାନ କରାଉଛନ୍ତି, ତେବେ ସେଇଟା ନିଶ୍ଚିନ୍ତ ସେଇଟାକୁ ଆପଣଙ୍କର ପାଖରେ ରଖନ୍ତୁ। ସେଇଟାକୁ ଗୋଟେ ଧଳା କପଡ଼ାରେ ବାନ୍ଧିକି ଆପଣଙ୍କ ପକେଟରେ ରଖନ୍ତୁ କିମ୍ବା ପର୍ସରେ ରଖନ୍ତୁ, ଦେଖିବେ ଆପଣଙ୍କର ମାନସିକ ସ୍ଥିତି ନିଶ୍ଚିନ୍ତ ଭାବରେ ଠିକ୍ ଆସିଯିବ। ଆଉ ଗୋଟେ କଥା ଦର୍ଶକ ବନ୍ଧୁ, ମୁଁ ଏଇଠି ଆପଣଙ୍କୁ କହୁଛି, ପ୍ରତ୍ୟେକ ପୂର୍ଣ୍ଣିମା ଦିନ ଚେଷ୍ଟା କରନ୍ତୁ ଆପଣଙ୍କର ସନ୍ଧ୍ୟା ସମୟରେ ଲକ୍ଷ୍ମୀ ନାରାୟଣଙ୍କର ପୂଜା କରିବାକୁ। ଲକ୍ଷ୍ମୀ ନାରାୟଣଙ୍କ ପୂଜା କରିବାକୁ ଚେଷ୍ଟା କରନ୍ତୁ, ତେବେ ଆପଣଙ୍କର ମାନସିକ ସ୍ଥିତିରେ ମଧ୍ୟ ସେଇଟା ମଧ୍ୟ ଆପଣଙ୍କ ମାନସିକ ସ୍ଥିତିକୁ ଠିକ୍ ରଖିଥାଏ। ଆଉ ଗୋଟେ କଥା ଦର୍ଶକ ବନ୍ଧୁ, ଆପଣଙ୍କର ଯେତେବେଳକୁ ପ୍ରତ୍ୟେକ ସୋମବାର ଦିନ ଚନ୍ଦ୍ରଙ୍କର, ଯେହେତୁ ଆପଣଙ୍କର ଶିବଙ୍କ ମଥାରେ ଶୋଭା ପାଉଥାନ୍ତି ଚନ୍ଦ୍ର, ତେଣୁ ଆପଣଙ୍କର ପ୍ରତ୍ୟେକ ସୋମବାର ଦିନ ଯଦି ଚେଷ୍ଟା କରନ୍ତୁ ଶିବଙ୍କ ମଥାରେ ନିଜର ନାଁରେ ଗୋତ୍ରରେ ପାଣି ଢାଳିବାକୁ ଆପଣ ଚେଷ୍ଟା କରନ୍ତୁ। ଯଦି ଆପଣଙ୍କର ମାନସିକ ସ୍ଥିତି ଠିକ୍ ରହୁନାହିଁ, ଚିନ୍ତା ଲାଗିକି ରହୁଛି, ଆପଣଙ୍କୁ ଡିପ୍ରେସନ୍ ଡେଭଲପ୍ ହେଉଛି, ଶିବଙ୍କ ପାଖରେ ପ୍ରତ୍ୟେକ ସୋମବାର ଦିନ ଯଦି ପାଣି ଢାଳୁଛନ୍ତି, ସେଇଥିରୁ ମଧ୍ୟ ଆପଣଙ୍କର ନିଶ୍ଚିନ୍ତ ଭାବରେ ମୁକ୍ତି ପାଇପାରିବେ। ଆଉ ପ୍ରତ୍ୟେକ ସୋମବାର ଦିନ ହ୍ୱାଇଟ୍ ଡ୍ରେସ୍ ଆପଣ ପରିଧାନ କରନ୍ତୁ। ହ୍ୱାଇଟ୍ ଡ୍ରେସ୍ ହଉ, ହ୍ୱାଇଟ୍ କିଛି ନହେଲେ ଆପଣଙ୍କର ଗୋଟେ ହ୍ୱାଇଟ୍ କଲର୍ର ରୁମାଲ ମଧ୍ୟ ଆପଣ ପାଖରେ ଯଦି ରଖୁଛନ୍ତି କିମ୍ବା ହ୍ୱାଇଟ୍ କଲର୍ର ପେନ୍ ମଧ୍ୟ ଆପଣଙ୍କ ପାଖରେ ମଧ୍ୟ ରଖୁଛନ୍ତି, ଆପଣଙ୍କର ମାନସିକ ସ୍ଥିତି ସେଇଥିରେ ମଧ୍ୟ ଆପଣଙ୍କର ଡେଭଲପ ମାନେ ସ୍ଥିର ରହିଥାଏ। ଆଉ ଗୋଟେ କଥା ଦର୍ଶକ ବନ୍ଧୁ, ଯଦି ପାରୁଛନ୍ତି ଆପଣଙ୍କର ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଆପଣଙ୍କର ଆଫ୍ଟର ସନସେଟ୍ ଆପଣଙ୍କର ମେଡ଼ିଟେସନ୍ କରନ୍ତୁ। ଇଭିନିଂରେ ଆପଣଙ୍କର ମେଡ଼ିଟେସନ୍ କରନ୍ତୁ, ଦେଖିବେ ଆପଣଙ୍କର ମନ ନିଶ୍ଚିନ୍ତ ଭାବରେ ସ୍ଥିର ରହିବା ସହିତ ଆପଣଙ୍କର ଯେକୌଣସି କାର୍ଯ୍ୟ ଆପଣ କରିବାକୁ ଚାହୁଁଛନ୍ତି ତାହା ମଧ୍ୟ ସଫଳ ଭାବରେ ରୂପାୟନ ହୋଇପାରିବ। ଦର୍ଶକ ବନ୍ଧୁ, ଏବେ ତ ସମୟ ହୋଇଯାଇଛି, କାର୍ଯ୍ୟକ୍ରମକୁ ତ ଏଇଠି ଶେଷ କରିବାକୁ ପଡ଼ୁଛି। ରହୁଛି, ନମସ୍କାର।